ବନ୍ଧୁଗଣ, ଯେତେବେଳେ ପାକିସ୍ତାନରେ ମା ଦୁର୍ଗାଙ୍କର ଏକ ସଚ୍ଚା ଭକ୍ତ ଉପରେ ଦୁଃଖର ପାହାଡ଼ ଖସି ପଡ଼ିଥିଲା, ସେତେବେଳେ ମା ଦୁର୍ଗା ସ୍ୱୟଂ ଆସି ତାଙ୍କ ଭକ୍ତର ଉଦ୍ଧାର କରିଛନ୍ତି। ପାକିସ୍ତାନରେ ରହୁଥିବା ଏକ ଭାରତୀୟ କର୍ମଚାରୀଙ୍କ କହିବା କଥା ଅନୁସାରେ ମାତା ଦୁର୍ଗା ତାଙ୍କର ଭକ୍ତକୁ ପ୍ରତ୍ୟେକ ସ୍ଥାନରେ ରକ୍ଷା କରିଥାନ୍ତି। ଏହାପରେ ସେ କହିଛନ୍ତି ଯେ ମାତା ଦୁର୍ଗା ତାଙ୍କୁ ପାକିସ୍ତାନରେ ଏକ ମହାବିପଦରୁ ରକ୍ଷା କରିଛନ୍ତି। ସେ ହେଉଛନ୍ତି ମାତା ଦୁର୍ଗାଙ୍କର ଜଣେ ବଡ଼ ଭକ୍ତ। ପାକିସ୍ତାନରେ ଯେତେବେଳେ ତାଙ୍କର ପୋଷ୍ଟିଂ ହୋଇଥିଲା, ସେତେବେଳେ ସେ ବହୁତ ବିଚଳିତ ହୋଇପଡ଼ିଥିଲେ। ସେ ଭାରତରେ ଥିବାବେଳେ ତାଙ୍କ ଘର ନିକଟରେ ଥିବା ଦୁର୍ଗା ମନ୍ଦିରକୁ ଯାଇ ସବୁଦିନ ପୂଜା କରୁଥିଲେ। ଏଥିପାଇଁ ମଧ୍ୟ ସେ ପାକିସ୍ତାନରେ ପହଞ୍ଚି ବିଚଳିତ ହୋଇପଡ଼ିଥିଲେ। ସେ କେଉଁଠି ମନ୍ଦିର ପାଇବେ ଆଉ କେଉଁଠି ପୂଜା କରିବେ, ଏମିତି ଭାବି ଭାବି ସେ ଚିନ୍ତିତ ଥିଲେ। ସରକାରୀ ଚାକିରି କଥା, ସେଥିପାଇଁ ଯିବାକୁ ପଡ଼ିଲା। ଆଉ ପାକିସ୍ତାନକୁ ଯିବା ପରେ ବହୁତ ଦୂରରେ ଏକ ଘଞ୍ଚ ଜଙ୍ଗଲ ରାସ୍ତା ପାରି ହେବା ପରେ ମାତା ଦୁର୍ଗାଙ୍କର ମନ୍ଦିର ମିଳିଥିଲା। ତେବେ ସେହି ମନ୍ଦିର ତାଙ୍କର କାମକ୍ଷେତ୍ରଠାରୁ ବହୁତ ଦୂରରେ ଥିବାରୁ ସେ ଛୁଟି ଦିନମାନଙ୍କରେ ମନ୍ଦିରକୁ ଯାଉଥିଲେ ପୂଜା କରିବା ପାଇଁ। କିନ୍ତୁ ଗୋଟେ ଦିନ ସେ ମନ୍ଦିରକୁ ଯିବା ବେଳେ ତାଙ୍କ ଆଗରେ ଏକ ବାଘର ଗର୍ଜନ ଶୁଣାଯାଉଥିଲା। ଏହାପରେ ସେ ବାଘଟି ତାଙ୍କ ଆଡ଼କୁ ମାଡ଼ି ଆସୁଥାଏ। ସେ ଭୟରେ ମାତା ଦୁର୍ଗାଙ୍କୁ ସ୍ମରଣ କରିଥିଲେ। ଆଉ ସେ ଦେଖିବା ବେଳକୁ ସେଇ ବାଘଟି ଦୂରେଇ ଯାଉଛି। ଆଉ ଯେତେବେଳେ ପଛକୁ ଅନାଇଲେ, ଦେଖିଲେ ଫରେଷ୍ଟ ଦଳର କିଛି ଲୋକ ବନ୍ଧୁକ ଧରି ଆସୁଥିଲେ। ତେବେ ବନ୍ଧୁଗଣ, ମାତା ଦୁର୍ଗା ତାଙ୍କ ଭକ୍ତର ଡାକକୁ ସବୁବେଳେ ସବୁ ସ୍ଥାନରେ ଶୁଣିଥାନ୍ତି। ମାତା ଦୁର୍ଗା ମାଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ।